କେନ୍ଦ୍ରାପଡ଼ା ଜିଲ୍ଲାର ରାଜକନିକା ବ୍ଲକ ଅଧୀନସ୍ଥ ଏ ହେଉଛି ହାଟସାହି ପଞ୍ଚାୟତ, ଯାହାକୁ ଦିନେ ଆଦର୍ଶ ପଞ୍ଚାୟତ ଭାବରେ ରାଜକନିକା ବ୍ଲକରେ ଜାଣୁଥିଲେ ସମସ୍ତେ। କିନ୍ତୁ ଏବେ ଦେଖିବାକୁ ମିଳିଛି ଏଠି ବିଡ଼ମ୍ବନା। ଅତ୍ୟନ୍ତ ଦୁଃଖର ସହ କହିବାକୁ ପଡ଼ୁଛି କି ଦିନେ ଯେଉଁ ପୋଖରୀର ପାଣିକୁ ରୋଷେଇ କରିବାକୁ ବ୍ୟବହାର କରାଯାଉଥିଲା, ଆଜି ସେ ପୋଖରୀର ପାଣି ନୀଳ ରଙ୍ଗ ହୋଇଯାଇଛି। ଆପଣ ଯଦି ସେ ପୋଖରୀରେ ଅଜାଣତରେ ପଶିଗଲେ, ସେଠାରୁ ଉଠି ଆସିଲା ପରେ ହୁଏତ ଆପଣଙ୍କୁ କେହି ଚିହ୍ନିବା କଷ୍ଟକର ହୋଇପଡ଼ିବ। ପ୍ରତିବର୍ଷ ସ୍ଥାନୀୟ ପ୍ରଶାସନ ଏହି ପୋଖରୀଟିକୁ ନିଲାମ କରି ଲକ୍ଷ ଲକ୍ଷ ରାଜସ୍ୱ ପାଉଥିଲା ବେଳେ ଏହାର ରକ୍ଷଣାବେକ୍ଷଣ କରୁନାହାନ୍ତି। 3 ଏକର ପରିମିତ ଏହି ପୋଖରୀରୁ ଦୁର୍ଗନ୍ଧ ହେଉଛି, ଯାହାଦ୍ୱାରା ଏହିଠାରେ ବସବାସ କରୁଥିବା ଲୋକମାନେ ବିଭିନ୍ନ ରୋଗରେ ଆକ୍ରାନ୍ତ ହେଉଛନ୍ତି। ନିର୍ବାଚନ ଆସିଲେ ଏହି ପୋଖରୀଟି ସଫା ହେବ ବୋଲି ପ୍ରତିଶ୍ରୁତି ମିଳେ, ହେଲେ ନିର୍ବାଚନ ସରିଗଲା ପରେ ସମସ୍ତେ ଭୁଲିଯାଆନ୍ତି। ଏହି ପୋଖରୀକୁ ଲାଗି ଏହି ପଞ୍ଚାୟତର ଇଷ୍ଟ ଦେବତା ପ୍ରଭୁ ହଟକେଶ୍ୱର ମନ୍ଦିର କେତେବେଳେ ଯେ ଅତଡ଼ା ଖସି ଏହି ମନ୍ଦିରକୁ କ୍ଷୟକ୍ଷତି ଘଟାଇବ, ତାହାର କୌଣସି ଭରସା ନାହିଁ। ତୁରନ୍ତ ଏ ଦିଗରେ ପ୍ରଶାସନ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସାଧାରଣରେ ଦାବି ହେଉଛି। ରାଜକନିକା ହାଟଡିହିରୁ କମଳାକାନ୍ତ ନାୟକଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍ ଓଡ଼ିଶା।